ଯୁଦ୍ଧ ଚାଲିଛି ଇରାନ ଆଉ ଇସ୍ରାଏଲ ଭିତରେ, ଆଉ ଇସ୍ରାଏଲ ଶପଥ ନେଇଛି ଏ ଯୁଦ୍ଧକୁ ବନ୍ଦ ସେତେବେଳେ କରିବ ଯେତେବେଳେ ଆୟାତୁଲ୍ଲା ଖାମେନି ତାର ହତ୍ୟା ହେବ। ଆୟାତୁଲ୍ଲା ଖାମେନି ଯିଏକି ଇରାନର ସୁପ୍ରିମ ଲିଡର, ଇସ୍ରାଏଲର ଯିଏ ପ୍ରାଇମ ମିନିଷ୍ଟର ବେଞ୍ଜାମିନ ନେତାନ୍ୟାହୁ, ସେ କ'ଣ କହିଲେ that the war will end with Khamenei assassination. ଖାମେନିର ହତ୍ୟା ପରେ ଏଇ ଯୁଦ୍ଧଟି ବନ୍ଦ ହେବ। ଆମେରିକା ଯିଏକି ସବୁବେଳେ ଆଗକୁ ଆସେ, ଯିଏକି ସିଜ୍ ଫାୟାର କଥା କୁହେ, ଯୁଦ୍ଧ ବନ୍ଦ କରିବା କଥା କୁହେ, ଟ୍ରେଡକୁ ନେଇକି ସେ ସବୁବେଳେ ଆଗକୁ ବଢ଼େ, ଆଉ ସେ ଚାହେଁ କି ସାରା ବିଶ୍ୱରେ ତାକୁ ଗୋଟେ ଶାନ୍ତି ପ୍ରିୟ ରାଷ୍ଟ୍ରପତି ବୋଲି ଭାବନ୍ତୁ। ଯେମିତିକି ଇଣ୍ଡିଆ ପାକିସ୍ତାନ ଯେଉଁ ୱାର୍ ସିଚୁଏସନ୍ ଚାଲିଥିଲା, ଅପରେସନ୍ ସିନ୍ଦୁର ଯେଉଁ ଏଣ୍ଡ ହେଲା, ପ୍ରଥମେ ତାଙ୍କର ଟ୍ୱିଟ୍ ଆସିଥିଲା। ସେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ G7 ମିଟିଂକୁ ଯାଇଥିଲେ। ଏ G7 meeting କୋଉଠି ହେଉଥିଲା ନା କାନାଡ଼ାରେ ହେଉଥିଲା। ଆଉ ଅଧାରୁ ରିଟର୍ନ କଲେ। ରିଟର୍ନ କଲାବେଳେ କହିଲେ, "I am not returning for a ceasefire." ମୁଁ ଶାନ୍ତି ଚୁକ୍ତିନାମା ପାଇଁ ଆସୁନାହିଁ। The matter is much bigger than that. Iran can not have nuclear weapon. Iran କଦାପି ନ୍ୟୁକ୍ଲିୟର ୱିପନ୍ ରଖିପାରିବ ନାହିଁ, ଆଉ ଏଇଟା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଛି। ଯେତେବେଳେ କି ଯେ ଆୟାତୁଲା ଖାମେନି ଅଛନ୍ତି, ଇରାନର ସୁପ୍ରିମ ଲିଡର, ସେ କ'ଣ କହିଲେ? ବର୍ତ୍ତମାନ ଏଇ ୱାର ଅଫିସିଆଲ ହେଇସାରିଛି। ଦୁଇ ଦେଶ ଲଢୁ ତ ଥିଲେ, ବଟ୍ ଯୁଦ୍ଧର ଘୋଷଣା କରିନଥିଲେ। ଖାମେନି କହିଲେ that war has begun in the name of Haidar. ଆଉ ଟ୍ରମ୍ପ କହୁଛନ୍ତି, ଆମେ ଜାଣିଛୁ ତମେ କୋଉଠି ଲୁଚିଛ, ଆଉ ଆମେ ତମକୁ ମାରିପାରିବୁ, ବଟ୍ ବର୍ତ୍ତମାନ ଟାଇମରେ ମାରିବାକୁ ଚାହୁଁନାହୁଁ। ତେବେ ପ୍ରଶ୍ନ ଆସୁଛି କି ଏ ଯୋଉ ଅଛନ୍ତି ଆୟାତୁଲା ଖାମେନି, ତାଙ୍କୁ ମାରିବା ପାଇଁ ଇସ୍ରାଏଲ କାହିଁକି ଚାହୁଁଛି? ଆୟାତୁଲା ଖାମେନି କିଏ? ଚାଲନ୍ତୁ ଏ ବିଷୟରେ ଜାଣିବା। ଦେଖନ୍ତୁ, ଯଦି ମୁଁ ଆୟାତୁଲା ଖାମେନିଙ୍କ କଥା କହିବି, ପାଖାପାଖି 4 ଡିକେଡ୍, 40 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଇଏ ଇରାନରେ ପାୱାରରେ ଅଛନ୍ତି। ଇରାନରେ ଗୋଟେ ଆପଣ କହିପାରିବେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ବି ତିଆରି ହୁଏ। ଇରାନରେ ଜଣେ ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି, ଲୋକମାନେ ଭୋଟ ଦିଅନ୍ତି। ବଟ୍ ଏଠି ନା ଯାହା ସବୁ ହୁଏ, ଯାହା ନିର୍ଦ୍ଦେଶରେ ହୁଏ, ସେ ହେଉଛନ୍ତି ଆୟାତୁଲା ଖାମେନି। ଯିଏ ଆୟାତୁଲା ଖାମେନି ଅଛନ୍ତି, ସେ ଇରାନକୁ ଆଜି ବହୁତ ଆଗକୁ ନେଇପାରିଛନ୍ତି, ବିଶେଷ କରି ନ୍ୟୁକ୍ଲିୟର ଟେକ୍ନୋଲୋଜି, ନ୍ୟୁକ୍ଲିୟର ଏନର୍ଜି କ୍ଷେତ୍ରରେ। ଯଦି ଆୟାତୁଲା ଖାମେନିଙ୍କ କଥା କହିବା, ବୟସ 86 ବର୍ଷ, 1989ରୁ ସେ ପାୱାରରେ ଅଛନ୍ତି। ଅଲ୍ଟିମେଟ୍ ଅଥରିଟି ଆଙ୍କୁ କୁହାଯାଏ, ଆଉ ଆଙ୍କ ହାତରେ ସରକାର ଅଛି, ମିଲିଟାରୀ ଅଛି ଆଉ ଜୁଡ଼ିସିଆରୀ, ଏ ସବୁ କିଛି ଆୟାତୁଲା ଖାମେନିଙ୍କ ହାତରେ ରହିଛି। ତେବେ ଇସ୍ରାଏଲ କାହିଁକି ଆଙ୍କୁ ପସନ୍ଦ କରେ ନାହିଁ, ସେଇଟା ଶୁଣନ୍ତୁ। ଦେଖନ୍ତୁ, ଇରାନ ଆଉ ଇସ୍ରାଏଲ ଭିତରେ ଏ ଯୋଉ ଲଢ଼େଇ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ଯାହାକି ଅତି ଖରାପ ହେବାରେ ଲାଗିଛି, ୱାର ଚାଲିଛି, ବଟ୍ ଏହା ଆଜି ନୁହେଁ, ବହୁ ବର୍ଷ ବର୍ଷ ହବ। ଇସ୍ରାଏଲକୁ ହଇରାଣ କରିବା ପାଇଁ ଯେ ଇରାନ ଅଛି, ସେ ସବୁବେଳେ ଚେଷ୍ଟା କରେ। ଇରାନ କ'ଣ କରେ? ଡାଇରେକ୍ଟଲି ଏଥିରେ ପାର୍ଟିସିପେଟ୍ ନ କରି ବାହାରୁ ବା ବାହାର ଦେଶରେ ତାର ଯେଉଁ ସଂଗଠନ ରହିଛି ବା ଯେଉଁମାନେ ଇସ୍ରାଏଲକୁ ପସନ୍ଦ କରନ୍ତି ନାହିଁ, ସେମାନଙ୍କୁ ଫଣ୍ଡ ଦେବା ହଉ, ମିଲିଟାରୀ ଇକ୍ୱିପମେଣ୍ଟ ଦେବା ହଉ, ଏସବୁ କାମ କରୁଥାଏ। ଯେମିତିକି ଯେତେବେଳେ ଇସ୍ରାଏଲର ଲଢ଼େଇ ହାମାସ ସହିତ ଅକ୍ଟୋବର 7 2023ରେ ଚାଲିଥିଲା, ଇସ୍ରାଏଲ ସେଇଠି ହାମାସ ସହିତ ଲଢ଼ୁଥିଲା। ଗୋଟେ ପଟୁ ସିରିଆ, ଲେବାନନରେ ଥିବା ହିଜବୁଲ୍ଲା ଆଉ ହାମାସକୁ ଯିଏ ପାୱାର ଯୋଗାଉଥିଲା, ଯିଏ ମିଲିଟାରୀ ଇକ୍ୱିପମେଣ୍ଟ, ଯିଏ ଫଣ୍ଡ, ସବୁ ପ୍ରକାର ସହାୟତା ଦଉଥିଲା, ସେ ଥିଲା ଇରାନ। ଆଉ ଇରାନ ସାମ୍ନାସାମ୍ନି ଏଥିରେ ଆଗକୁ ଆସୁନଥିଲା। ବହୁତ ଥର ଫ୍ରେଣ୍ଡସ୍ ଆପଣ ଶୁଣିଥିବେ, ଯେତେବେଳେ କି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମାନେ ଟର୍ମ ସରିଯାଇଥିଲା, ଯେତେବେଳେ ଜୋ ବାଇଡେନ ଥିଲେ କ'ଣ ନା ପ୍ରେସିଡେଣ୍ଟ, ସେଇ ସମୟରେ ଟ୍ରମ୍ପକୁ କେମିତି ହତ୍ୟା କରାଯାଇପାରିବ, ଇରାନ କେମିତି ମାରିପାରିବ, ତାର ମାନେ କିଛି ଆନିମେଟେଡ ଭିଡ଼ିଓ ଫୁଟେଜ ବି ସେ ସମୟରେ ଇରାନ ତରଫରୁ ରିଲିଜ ହେଉଥିଲା। ସେ ସମୟରେ ବି ଯିଏ ଏସବୁ କରୁଥିଲେ, ସେ କୁଆଡ଼େ ସେଇ ଇରାନର ଯିଏ ସୁପ୍ରିମ ଲିଡର ଅଛନ୍ତି ଆୟାତୁଲା ଖାମେନି। ଦେଖନ୍ତୁ, ଏ ଯୋଉ ଆୟାତୁଲା ଖାମେନି ଅଛନ୍ତି, ଆଜି ନା ଯଦି ୱାର୍ଲଡର ମୋଷ୍ଟ ସାଙ୍କସନ୍ କଣ୍ଟ୍ରି ଦେଖିବେ, ଟପ୍ 3ରେ ଇରାନ ଆସୁଛି। ଗୋଟେ ରଷିଆ, ଗୋଟେ ନର୍ଥ କୋରିଆ, ଗୋଟେ ଇରାନ ଆସୁଛି। ଏଇ ଇରାନକୁ ବହୁତ ଥର କୁହାଯାଇଛି କି ତମେ କୌଣସି ପ୍ରକାରର ନ୍ୟୁକ୍ଲିୟର ବମ୍ ରଖିପାରିବ ନାହିଁ, ତମେ ତାର ବ୍ୟବହାର କରିପାରିବ ନାହିଁ। ବଟ୍ ଇରାନ କେବେ ବୋଲି କେବେ ଶୁଣି ନାହିଁ।
ଇରାନରେ ଯିଏ ଆୟାତୁଲା ଖାମେନି ଅଛନ୍ତି, ସେ ଇରାନର ମିଲିଟାରୀକୁ ଆହୁରି ବଢ଼େଇବା ପାଇଁ ବାରମ୍ବାର ଏଇସବୁ ଟେଷ୍ଟ କରିବା ସହିତ ବହୁତ ମାତ୍ରାରେ ଆଙ୍କ ପାଖରେ ନ୍ୟୁକ୍ଲିୟର ବମ୍ ରହିଛି, ଆଙ୍କ ପାଖରେ ବହୁତ ସାରା ମିସାଇଲ ରହିଛି, ଯାହାର ରେଞ୍ଜ ବହୁତ ଦୂର ଦୂର ଯାଏଁ ଆମେରିକାକୁ, ଏମିତିକି ଇସ୍ରାଏଲକୁ ସମ୍ପୂର୍ଣ୍ଣ ଧ୍ୱଂସ କଲା ଭଳିଆ। ଆଙ୍କର ଯଦି ମିଲିଟାରୀ ଷ୍ଟ୍ରେନ୍ଥ ଦେଖିବେ, ତେବେ ଏଇଟା ଇସ୍ରାଏଲ ଠାରୁ 3 ଗୁଣ। ତେବେ ଇସ୍ରାଏଲ ବର୍ତ୍ତମାନ ଟାଇମରେ ଭାବୁଛି କି ଯଦି ସେ ଆୟାତୁଲା ଖାମେନିକୁ ମାରିଦେବ, ଯିଏକି ଲାଷ୍ଟ କିଛି ବର୍ଷ ହବ ପାୱାରରେ ଅଛନ୍ତି, ସୁପ୍ରିମ ଲିଡର, ଯାହା ହାତରେ ସବୁ କିଛି ଅଛି, ଯିଏକି ଗୋଟେ କଠୋର ଲୋକ, ତେବେ ଇରାନ ଆଉ ଆଗକୁ ତାର ଯୋଉ ୱିପନ୍, ଯୋଉ ମିସାଇଲ ରହିଛି, ଯୋଉ ନ୍ୟୁକ୍ଲିୟର ଟେଷ୍ଟ, ତାକୁ ଆଗକୁ ନେଇପାରିବ ନାହିଁ। କାହିଁକି ନା ଆଉ କୌଣସି ସୁପ୍ରିମ ଲିଡର ସେଠି ବସାଯିବ ନାହିଁ ବା ସୁପ୍ରିମ ଲିଡର କେହି ହବାକୁ ଚେଷ୍ଟା କରିବେ ନାହିଁ। ତେବେ ବର୍ତ୍ତମାନ ଟାଇମରେ ଇଏ ଯୋଉ ଅଛନ୍ତି ଆୟାତୁଲା ଖାମେନି, ଇଏ ଲାଭିଜାନ ସିଟି, ଯୋଉଟାକି ଇରାନର କ୍ୟାପିଟାଲ ତେହେରାନ, ତାଠାରୁ 343 କିଲୋମିଟର ଦୂରରେ ଗୋଟେ ବଙ୍କର ଭିତରେ ନିଜ ପୁଅ ମୋସ୍ତାଫା ଖାମେନି ଆଉ ରେଷ୍ଟ ଅଫ the family ସହ କୁଆଡ଼େ ଲୁଚିକି ଅଛନ୍ତି। ଯେତେବେଳେ 15 ଜୁନରେ ଇସ୍ରାଏଲ ଟାର୍ଗେଟ କରିଥିଲା ମାସାଦ ଏୟାରପୋର୍ଟ, ଯୋଉଟାକି ଇରାନର ଇଷ୍ଟର୍ଣ୍ଣ ପଟେ, ଏଇ ଯୋଉ ସିକ୍ୟୁରିଟି ଥିଲା, ଏଇଟା ଖାମେନିଙ୍କର ଆପଣ କହିପାରିବେ ମାନେ ଆଉଟସ୍କର୍ଟ ସିକ୍ୟୁରିଟି ଥିଲା, ବାହାରେ ଥିବା ଏକ ସିକ୍ୟୁରିଟି ଗୋଟେ ବଳୟ। ତାକୁ ଭାଙ୍ଗିଦେବାର ଅର୍ଥ ହେଉଛି ଇରାନର ଏ ଯୋଉ ଖାମେନି ଅଛନ୍ତି, ତାଙ୍କ ପାୱାରକୁ ଦୁର୍ବଳ କରିବା। ତା ପରଠାରୁ କୁଆଡ଼େ ଇଏ ବଙ୍କରେ ଲୁଚିକି ଅଛନ୍ତି। ଆଉ ବର୍ତ୍ତମାନ ଟାଇମରେ ଆଙ୍କୁ ମାରିକି ଏ ଯୁଦ୍ଧ ବନ୍ଦ କରିବା କଥା କିଏ କହୁଛି ନା ଇସ୍ରାଏଲ କହୁଛି।